ନମସ୍କାର ଓଡ଼ିଶାବାସୀ, ଆପଣଙ୍କୁ ସ୍ୱାଗତ ଆପଣଙ୍କର ରିଲ୍ ମ୍ୟାଚ୍ ଖଟି ଚ୍ୟାନେଲକୁ। ହଁ ଆଜ୍ଞା, ଏଠି ଆପଣ ପାଇପାରିବେ ପ୍ରତି ସପ୍ତାହର cricket, Indian cinema, cricket news ଆଉ ତା ସହିତ OTT ଖବର ଆଉ ଥିଏଟର ଖବର ବି।
ଫ୍ରେଣ୍ଡସ୍, ମୈତ୍ରୀ ମୁଭି ମେକର୍ସ, ଯିଏକି ପୁଷ୍ପା ଆଉ ପୁଷ୍ପା 2ର ମେକର୍ସ ଅଟନ୍ତି, ତାଙ୍କର ଆଉ ଗୋଟେ ମୁଭି ରବିନହୁଡ଼, ଯେଉଁଟାକି 25 ଡିସେମ୍ବର 2024ରେ ମାର୍କେଟକୁ ଆସିବାର ଥିଲା, ମାନେ ଏଇ ଡିସେମ୍ବର 25ରେ, ବଡ଼ ଦିନରେ। କିନ୍ତୁ ଭାଇମାନେ, ସେଇଟା ପୋଷ୍ଟପୋଣ୍ଡ ହେଇଯାଇଛି। ଫ୍ରେଣ୍ଡସ୍, ପୋଷ୍ଟପୋଣ୍ଡ ହେବନି କେମିତି? ଯେତେବେଳେ ପୁଷ୍ପା 2 ଭଳି ମୁଭି ଆପଣ ମାର୍କେଟରେ ଛାଡ଼ିଛନ୍ତି ଆଉ ସେ ମାର୍କେଟକୁ ପୁରା ଘାଣ୍ଟିଆରେ ବ୍ୟସ୍ତ, ଯେଉଁ ଏମିତି ସିଏ ଘାଣ୍ଟୁଛି ଯେ ବିଚାରା ହଲିଉଡ଼, ବଲିଉଡ଼ ସବୁ ସାଇଡ଼୍ ହେଇଯାଉଛନ୍ତି, ମୁଭି ରିଲିଜ୍ ଡେଟ୍ଟା ଘୁଞ୍ଚେଇ ପକାଉଛନ୍ତି। ଆଉ ସେଇ ଟାଇମ୍ରେ ତୁମେ ଆଉ ଗୋଟେ ମୁଭି ମାର୍କେଟକୁ ଆଣିବ, ସେ ଚାଲିବ ନା କ'ଣ? ସେ ତ ମାଡ଼ ଖାଇଯିବ ନା ଭାଇ। ତ ଅବଭିୟସଲି କଥା, ତ ସେଥିପାଇଁ ତାଙ୍କର ରବିନହୁଡ଼ ମୁଭିଟି ପୋଷ୍ଟପୋଣ୍ଡ ହେଇଯାଇଛି। ଆଉ ରିଲିଜ୍ କେବେ ହେବ ତା ଡେଟ୍ ତ କିଛି କନଫର୍ମ ହେଇନି, ହେଲେ ଆମେ ଆପଣଙ୍କୁ ପୁଣି ଥରେ ଜଣେଇଦେବୁ, ଟେନସନ୍ ନିଅନ୍ତୁନି। ଫ୍ରେଣ୍ଡସ୍, ସୁପରମ୍ୟାନ୍ ଏମିତି ଗୋଟେ ମୁଭି ଯେଉଁ ମୁଭିକୁ ପ୍ରାୟତଃ ସମସ୍ତେ ପସନ୍ଦ କରନ୍ତି। ଆଉ ଫ୍ରେଣ୍ଡସ୍, ଜେମ୍ସ ଗନ୍ ରିସେଣ୍ଟଲି ସୁପରମ୍ୟାନ୍ର ଗୋଟେ ମୋସନ୍ ପିକ୍ଚର ସେୟାର କରିଛନ୍ତି ଆଉ ତା ସହିତ ରିଭିଲ୍ କରିଛନ୍ତି ମୁଭିର ରିଲିଜ୍ ଡେଟ୍, ଯେଉଁଟାକି 11 ଜୁଲାଇ 2025। ଆଉ ଫ୍ରେଣ୍ଡସ୍, ଏ ମୁଭିର ଟିଜର ଆଉ ଟ୍ରେଲର ଆପଣମାନଙ୍କୁ ଅଧିକ ଦିନ ୱେଟ୍ କରିବାକୁ ପଡ଼ିବନି, କାହିଁକିନା ସେଇଟା ଆଜି ସନ୍ଧ୍ୟା 7:30ରେ ଆସିବାକୁ ଯାଉଛି। ତ ଆପଣ ରେଡ଼ି ହେଇକି ଥାନ୍ତୁ, 7:30ରେ ଆସିବ ସୁପରମ୍ୟାନ୍ ମୁଭିର ଟିଜର। ଆପଣ ଦେଖିବେ ଆଉ ଦିଲ ପୁରା ଗାର୍ଡ଼େନ୍ ଗାର୍ଡ଼େନ୍ କରିଦେବେ। ଫ୍ରେଣ୍ଡସ୍, ମୋ ଭଳି ଆହୁରି ବହୁତ ସାରା ସଲ୍ଲୁ ଭାଇଙ୍କ ଫ୍ୟାନ୍ସ, ମାନେ ସଲମାନ ଭାଇଙ୍କ ଫ୍ୟାନ୍ସ ଅପେକ୍ଷାରେ ଅଛନ୍ତି ତାଙ୍କ ମୁଭି ସିକନ୍ଦରର ଟିଜର ବା ଟ୍ରେଲର ଦେଖିବାକୁ। ହେଲେ ଫ୍ରେଣ୍ଡସ୍, ଆଜି ଯାକେ ମିଳୁନାହିଁ ଆମକୁ। ତ ଟେନସନ୍ ନିଅନ୍ତୁନି, ଆପଣଙ୍କ ଅପେକ୍ଷା ଖତମ ହେବାକୁ ଯାଉଛି, କାହିଁକିନା ରିସେଣ୍ଟଲି ନ୍ୟୁଜ୍ ଅନୁସାରେ ସିକନ୍ଦର ମୁଭିର ଟିଜର 27 ଡିସେମ୍ବର 2024ରେ, ମାନେ ଆମ ସଲ୍ଲୁ ଭାଇଙ୍କ ବର୍ଥଡେରେ ରିଲିଜ୍ ହେବାକୁ ଯାଉଛି। ଆଉ ଫ୍ରେଣ୍ଡସ୍, ମୁଭିରେ ଆପଣ ମ୍ୟୁଜିକ୍ ତ ଦେଖିବେ ପ୍ରୀତମଙ୍କର ଥିବ, ହେଲେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ରେ ସ୍ପେସିଆଲି, ମାନେ ପେସିଆଲି, ପୁରା ପେସିଆଲି, ସ୍ପେସିଆଲି, ହଁ, ସନ୍ତୋଷ ନାରାୟଣଙ୍କୁ ହାୟର କରାଯାଇଛି। ଆଉ ଭାଇମାନେ ମୋର, ଯେଉଁମାନେ ସନ୍ତୋଷ ନାରାୟଣ କି ଜାଣିନାହଁ, ତାଙ୍କୁ ମୁଁ ଜଣେଇ ଦେବାକୁ ଚାହୁଁଛି କି ସନ୍ତୋଷ ନାରାୟଣ ଆଉ କେହି ନୁହଁ, ସେ ସେହି ମହାନ ବ୍ୟକ୍ତି ଯିଏ କଳ୍କି 2898ରେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେଇଥିଲେ। ଆଉ ସେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ରେ ମୁଭି ହଲ୍ରେ, ଥିଏଟରରେ କ'ଣ ହେଇଥିଲା ଧମାକା, ମୋତେ କହିବାକୁ ପଡ଼ିବ ନାହିଁ ଭାଇ, ଜମା ବି କହିବାକୁ ପଡ଼ିବ ନାହିଁ। ତ ବହୁତ ଇଣ୍ଟରେଷ୍ଟିଂ ଲାଗୁଛି। ସିକନ୍ଦର ମୁଭି ହେବ, ମାର୍କେଟରେ ଖେଳ କରିବ, ବଲିଉଡ଼ ପୁଣି ବ୍ୟାକ୍ କରିବ। I think ନ ଭାଇ, କରିବ, ନିହାତି କରିବ ଭାଇ। ବଲିଉଡ଼ ବହୁତ ପଛକୁ ପଳେଇଛି ଭାଇ। ହଁ, ସାଉଥ୍ ଇଣ୍ଡଷ୍ଟ୍ରି ଯେଉଁ ଲେଭେଲରେ ଯାଉଛି ଆଗକୁ, ସାଲୁ ଭାଇ, ଆପଣଙ୍କ ସହିତ ଆମର ବହୁତ ଉମିଦ ଅଛି। ତ ଆପଣଙ୍କ କମାଲ ଆପଣ ନିହାତି ଦେଖନ୍ତୁ, ବଲିଉଡ଼କୁ ପୁଣି ଗୋଟେ ଧମାକାଦାର ମୁଭି ଦିଅନ୍ତୁ। ହି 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 ହା ହା ହା। ତ ଫ୍ରେଣ୍ଡସ୍, ଏବେ ଆପଣମାନଙ୍କର ସବୁଠୁ ଫେଭରେଟ୍ ନ୍ୟୁଜ୍, ଥିଏଟର ନ୍ୟୁଜ୍। ତ ଫ୍ରେଣ୍ଡସ୍, 25 ଡିସେମ୍ବରରେ, ମାନେ ଏଇ ବଡ଼ ଦିନରେ ବେବି ଜନ୍ ମୁଭି ଆପଣମାନଙ୍କ ପାଖାପାଖିରେ ଥିବା ଥିଏଟରରେ ଆସିବାକୁ ଯାଉଛି। ଯାଆନ୍ତୁ ଆଉ ଦେଖିକି ପୁରା ଧୂଆଁ କରିଦିଅନ୍ତୁ। ଆଉ ଆପଣମାନେ ତ ଜାଣିଛନ୍ତି, ବେବି ଜନ୍ରେ ଲିଡ଼ର ଅଛନ୍ତି ବରୁଣ ଧୱନ, ଆଉ ସେଇଟା ଆମର ବିଜୟ ଥିଲାପତିଙ୍କର ଥେରି ମୁଭିର ରିମେକ୍ ଅଟେ। ତ ଯାଆନ୍ତୁ, ଦେଖନ୍ତୁ ଆଉ ପୁରା କିଲକିଲିଆ କରିଦିଅନ୍ତୁ ପରିବେଶକୁ। ଆଉ ଫ୍ରେଣ୍ଡସ୍, 20 ଡିସେମ୍ବରରେ ମାର୍କୋ ବି ଆସିବାକୁ ଯାଉଛି ଥିଏଟରରେ, ସେଇଟା ବି ଯାଇକି ଆପଣ ଦେଖିପାରନ୍ତି। ଆଉ ଏଇଟା ଆପଣ ହିନ୍ଦୀ ଲାଙ୍ଗୁଏଜରେ ହିଁ ଦେଖିପାରିବେ, କିଛି ଅସୁବିଧା ନାହିଁ। ମୋର ସମସ୍ତ ବନ୍ଧୁଗଣ, ସାନ ବଡ଼ ଭାଇ ଭଉଣୀମାନେ, ଆଜି ଏଇ ଭିଡ଼ିଓଟା ଏଇଠି ସମାପ୍ତ ହୋଇଛି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତ ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, ଗୋଟେ କମେଣ୍ଟ କରନ୍ତୁ, କିଛି ଜଣଙ୍କୁ ଏ ଭିଡ଼ିଓ ସେୟାର କରନ୍ତୁ ଯେଉଁମାନେ ଦେଖିବେ। ଆଉ ଯଦି ଆପଣ ଏଇ ଚ୍ୟାନେଲରେ ଏ ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି ଆଉ ଆପଣଙ୍କ ଆଗକୁ ଏ ଭିଡ଼ିଓଟା ଆସୁ, ତାହେଲେ ଦୟାପୂର୍ବକ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ତ ନିହାତି କରିକି ଯିବେ ଭାଇ। Please subscribe our channel, bro, please.